ନାଗଫାଶର ଗୁମର ଧୀରେ ଧୀରେ ଖୋଲୁଛି। ଅର୍ଚ୍ଚନା ନାଗ ମାମଲା ଏବଂ ନାଗଫାଶର କଳା ସାମ୍ରାଜ୍ୟ ଏବଂ ଆର୍ଥିକ କାରବାରର ଗୁମର ଖୋଲିବାକୁ ଇଡିର ଖୋଳତାଡ଼। ଆଜି ଦ୍ୱିତୀୟ ଥର ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଅର୍ଚ୍ଚନାଙ୍କ ନିକଟତମ ସହଯୋଗୀ, ବ୍ଲାକମେଲିଂ ପାର୍ଟନର କୁହାଯାଉଥିବା ଶ୍ରଦ୍ଧାଞ୍ଜଳିଙ୍କୁ ଆହୁରି ତଥ୍ୟ ତାଙ୍କଠାରୁ ଉଗାଳିବ ଇଡି। ପୂର୍ବରୁ ସିନେମା ପ୍ରଯୋଜକ ଅକ୍ଷୟ ପରିଜାଙ୍କ ସହିତ ଆମ୍ନା ସାମ୍ନା ଜେରା ପରେ ଆଜି ପୁଣି ଥରେ ତାଙ୍କୁ ପଚରାଉଚରା କରୁଛି ଇଡି। ପୂର୍ବ ଜେରାରୁ ମିଳିଥିବା ତଥ୍ୟ ଏବଂ 3 କୋଟି ବ୍ଲାକମେଲିଂର ଅସଲ କାରଣ ଖୋଜାଯିବ। ସବୁଠୁ ବଡ଼ କଥା ହେଉଛି ଯେ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ରିମାଣ୍ଡରେ ଆଣିବାକୁ ସଜବାଜ ହେଉଛନ୍ତି ତଦନ୍ତକାରୀ ସଂସ୍ଥାର ଅଧିକାରୀ। ତେଣୁ ତା ପୂର୍ବରୁ ଶ୍ରଦ୍ଧାଞ୍ଜଳିକୁ ଡାକି ପଚରାଉଚରା ବେଶ ଗୁରୁତ୍ୱପୂର୍ଣ୍ଣ ବା ବେଶ ଗୁରୁତ୍ୱ ବହନ କରୁଛି। ସେପଟେ ଗତକାଲି ବ୍ୟବସାୟୀ ଗଙ୍ଗାଧର ସାମଲଙ୍କୁ 12 ଘଣ୍ଟା ଜେରା ପରେ ଛାଡ଼ିଥିଲା ଇଡି। ଅର୍ଚ୍ଚନାଙ୍କ ସହିତ ତାଙ୍କର 35 ଲକ୍ଷ ନେଣ ଦେଣ ହୋଇଥିବା ତଥ୍ୟ ମିଳିବା ପରେ ତାଙ୍କୁ ସମନ କରାଯାଇଥିଲା। 12 ଘଣ୍ଟା ଜେରା ପରେ ଇଡି ଅଫିସରୁ ବାହାରି ଗଙ୍ଗାଧର କରିଛନ୍ତି ଅର୍ଚ୍ଚନାଙ୍କ ସ୍ୱାମୀ ଗଙ୍ଗାଧର କହିଛନ୍ତି ଯେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ କାର୍ ଲାଗି 35,11,000 ଟଙ୍କା ଦେଇ ବୁକିଂ କରିଥିଲେ, ମାତ୍ର ପରେ ଆୟ ସମସ୍ୟା ଦେଖାଇ ବୁକିଂ ରଦ୍ଦ କରିଥିଲେ। ଏ ବୁକିଂ ଟଙ୍କା ତାଙ୍କୁ ଫେରସ୍ତ କରାଯାଇଥିଲା ବୋଲି ଗଙ୍ଗାଧର ସୂଚନା ଦେଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଉଛନ୍ତି। ବିବର୍ତ୍ତନ, ଘନ ଘନ ଜେରା ଅର୍ଚ୍ଚନା ମାମଲାରେ ଇଡି ଜାରି ରଖିଛି ଏବଂ ଆଜି ପୁଣି ଥରେ ସହଯୋଗୀ ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ଇଡି ଡାକିଛି ଏବଂ ହାଜର ହୋଇଛନ୍ତି। ପୁଣି ଥରେ ଆଜି ପଚରାଉଚରା ଚାଲିଛି। ବିବର୍ତ୍ତନ, କ'ଣ ବର୍ତ୍ତମାନ ଅପଡେଟ୍?
ରଶ୍ମିରଞ୍ଜନ, ଦେଖନ୍ତୁ, ଶ୍ରଦ୍ଧାଞ୍ଜଳି ବେହେରା ଯିଏ ହନିଟ୍ରାପ୍ର କୁଇନ୍ ହିସାବରେ ଯିଏ ଜଣାଶୁଣା ବା ଇଡି ଅଧିକାରୀମାନେ ଯାହାକୁ କହୁଛନ୍ତି ଏବଂ ତାଙ୍କୁ ଆଜି ଦ୍ୱିତୀୟ ଥର ପାଇଁ ଜେରା ପାଇଁ ଡକାଯାଇଛି। ଏବଂ ଆହୁରି ଯାହା ତଥ୍ୟ ଆସି ସାମ୍ନାରେ ପହଞ୍ଚୁଛି ଯେ ତାଙ୍କ ସହିତ ଅର୍ଚ୍ଚନା ନାଗଙ୍କର ଯେଉଁ ସହଯୋଗୀମାନେ ଥିଲେ, ବିଶେଷ କରି ସେମାନଙ୍କର ଡ୍ରାଇଭର କୁହନ୍ତୁ, ରୋଷେୟା କୁହନ୍ତୁ ବା ଘରେ କାମ କରୁଥିବା ଲୋକ, ସେମାନଙ୍କୁ ମଧ୍ୟ ଆଜି ଡାକରା ହେଇଛି ଇଡି ଅଫିସକୁ ଏବଂ ସେମାନଙ୍କ ପାଖରୁ ତଥ୍ୟ ମଧ୍ୟ ହାସଲ କରିବା ପାଇଁ ଇଡି ଅଧିକାରୀମାନେ ଯୋଜନା କରୁଛନ୍ତି। ଏ ସୂଚନା ମଧ୍ୟ ଆସି ପହଞ୍ଚୁଛି। କାହିଁକିନା ଯେତେବେଳେ 30 ତାରିଖରେ ଇଡି ଅଧିକାରୀମାନେ, ଯେତେବେଳେ ଇଡି ପକ୍ଷରୁ ଯେଉଁ ନୋଟିସ୍ କରାଯାଇଛି ଯେ 30 ତାରିଖରେ ଯେତେବେଳେ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ ଉଭୟ ନାଗଚାନ୍ଦ ଦମ୍ପତିଙ୍କୁ ବା ଅର୍ଚ୍ଚନା ନାଗକୁ ବିଶେଷ ଭାବରେ, ଏବଂ ତାପରେ ଯେତେବେଳେ ତାଙ୍କୁ ଇଡି କଷ୍ଟଡିକୁ ଆଣିବା ପାଇଁ ବା ପଚରାଉଚରା କରିବା ପାଇଁ ରିମାଣ୍ଡରେ ଆଣିବା ପାଇଁ ଯେତେବେଳେ ଯୋଜନା କରୁଛି, ଯଦିଓ ଅର୍ଚ୍ଚନା ନାଗ କୌଣସି ତଥ୍ୟ ସାମ୍ନାକୁ ବାହାର କରିବେ କି ନାହିଁ ବା ଖୋଳତାଡ଼ କଲେ କୌଣସି ପ୍ରଶ୍ନର ଉତ୍ତର ଦେବେ କି ନାହିଁ ଏବଂ ତାଙ୍କର କ'ଣ କ'ଣ ସିଣ୍ଡିକେଟରେ ସାମିଲ ଥିଲା, ଏ ସବୁ ଜିନିଷ ପୂର୍ବରୁ ଖୋଳତାଡ଼ କରିବା ପାଇଁ ତାଙ୍କର ସହଯୋଗୀମାନଙ୍କୁ ଆଜି ଇଡି ପକ୍ଷରୁ ନୋଟିସ୍ ହେଇଛି ବା ସମନ କରାଯାଇଛି। ସେମାନଙ୍କୁ ଆଜି ଆସି ହାଜର ହେବା ପାଇଁ ମଧ୍ୟ କୁହାଯାଇଛି। ତା ପୂର୍ବରୁ ଶ୍ରଦ୍ଧାଞ୍ଜଳି ଆଜି ସକାଳ ସମୟରେ ଆସି ଇଡି ଅଫିସରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଏବଂ ରଶ୍ମିରଞ୍ଜନ, ମୁଁ କହି ରଖେ, ଯେତେବେଳେ ପ୍ରଥମ ଦିନରେ ଶ୍ରଦ୍ଧାଞ୍ଜଳିଙ୍କୁ ଡକାଯାଇଥିଲା, ଅନେକ ଗୁମର ସେ ଖୋଲିଥିଲେ, ଅନେକ ଲୋକଙ୍କର ନାଁ ମଧ୍ୟ ନେଇଛନ୍ତି, କାହା କାହା ପାଖକୁ ତାଙ୍କୁ ୟୁଜ୍ କରାଯାଉଥିଲା, ତାଙ୍କୁ ବ୍ୟବହାର କରାଯାଉଥିଲା, ହନି ଟ୍ରାପ୍ରେ ସେ କାହା କାହାକୁ ଫସାଇଛନ୍ତି, କେତେ ଟଙ୍କା ଲେଖାଏଁ ଆସିଥିଲା, ପୁରା କାରବାର କ'ଣ ଥିଲା, ଅର୍ଚ୍ଚନାଙ୍କ ସହିତ ସେ ସମ୍ପର୍କରେ କିଭଳି ଆସିଥିଲେ ଏବଂ ଖଗେଶ୍ୱର ସହିତ ତାଙ୍କର ସମ୍ପର୍କ କ'ଣ। ଯେତେବେଳେ ତାଙ୍କୁ ପଚରା ଯାଇଥିଲା, ଖଗେଶ୍ୱର ଯଦିଓ ମନା କରିଥିଲେ, କିନ୍ତୁ ଯାହା ସୂତ୍ରରୁ ସୂଚନା ମିଳିଛି ଯେ ଅର୍ଚ୍ଚନା ଖଗେଶ୍ୱରକୁ ନିଜର ଭାଇ ବୋଲି କହି ପରିଚୟ ଦେଇଥିଲେ ଶ୍ରଦ୍ଧାଞ୍ଜଳିଙ୍କ ପାଖରେ। ଏବଂ ଏ ଭାଇଙ୍କ ସହିତ ତାଙ୍କର କ'ଣ ସମ୍ପର୍କ, କାହିଁକି ସେ ତାଙ୍କୁ ଭାଇ କହିକି ସମ୍ବୋଧିତ କରିଥିଲେ ଏବଂ ଭାଇ କହିକି ତାଙ୍କ ସହିତ ଚିହ୍ନା ପରିଚିତ କରାଇଥିଲେ। ତେଣୁ ଯାହା କୁହାଯାଉଛି ଯେ ମୁଖ୍ୟ ମାଷ୍ଟର ମାଇଣ୍ଡ ଯେତେବେଳେ ଅର୍ଚ୍ଚନା ନାଗ ରହିଛନ୍ତି, ତାଙ୍କର ମୁଖ୍ୟ ସହଯୋଗୀ ଯାହା କୁହାଯାଉଛି ଖଗେଶ୍ୱରକୁ, ଖଗେଶ୍ୱର ଯେତେବେଳେ ଶ୍ରଦ୍ଧାଞ୍ଜଳି ସହିତ ପରିଚିତ ହୋଇଥିଲେ, ଶ୍ରଦ୍ଧାଞ୍ଜଳିକୁ ସେ କ'ଣ କ'ଣ କାମରେ ଲଗେଇଛନ୍ତି, ସେ କୋଉ କୋଉ କାମରେ ତାଙ୍କୁ ଲିପ୍ତ କରିଥିଲେ ଏବଂ କ'ଣ ତାଙ୍କ ଆର୍ଥିକ ନେଣଦେଣ କ'ଣ କାହା କାହା ସହିତ ରହିଥିଲା, ଯୋଉ ଟଙ୍କା କାରବାର ହେଉଛି, 35 ଲକ୍ଷ ଟଙ୍କା କଥା କୁହନ୍ତୁ, ତା ପୂର୍ବରୁ 11 ଲକ୍ଷ ଟଙ୍କା କୁହନ୍ତୁ, 7 ଲକ୍ଷ କୁହନ୍ତୁ, ଏଇ ଯୋଉ ସବୁ ଟଙ୍କା କାରବାର ଇଡି ହାତରେ ଲାଗିଛି, ପୁରା ଚିଠା ଯୋଉ ଇଡି ହାତରେ ଲାଗିଛି, ସେ ଟଙ୍କା ସବୁ କୋଉଠୁ ଆସିଥିଲା, ତାର ସୋର୍ସ ଅଫ ଇନକମ୍ କ'ଣ ଥିଲା, ଖଗେଶ୍ୱର ପ୍ରକୃତରେ କାହିଁକି ଅର୍ଚ୍ଚନା ନାଗଙ୍କ ସହିତ, ଅର୍ଚ୍ଚନା ନାଗ ଖଗେଶ୍ୱରକୁ କାହିଁକି ଶ୍ରଦ୍ଧାଞ୍ଜଳିଙ୍କ ସହିତ ଚିହ୍ନା ପରିଚିତ କରାଇଥିଲେ, ଏ ସବୁ ତଥ୍ୟକୁ ଶ୍ରଦ୍ଧାଞ୍ଜଳିଙ୍କୁ ପଚରାଉଚରା କରିଥିଲେ ପ୍ରଥମ ଦିନରେ ଇଡି ଏବଂ ଶ୍ରଦ୍ଧାଞ୍ଜଳି ତାର ଉତ୍ତର ମଧ୍ୟ ରଖିଛନ୍ତି ବୋଲି ସୂଚନା ଆସୁଛି ଏବଂ ଅନେକ ଗୁଡ଼ାଏ ତଥ୍ୟ ବା ଗୁମର ଖୋଲିଛନ୍ତି ବୋଲି ମଧ୍ୟ କୁହାଯାଉଛି। ଏବଂ ଏକଥା ମଧ୍ୟ କୁହାଯାଇଥିଲା ଯେ ଶ୍ରଦ୍ଧାଞ୍ଜଳି ଯେତେବେଳେ ପ୍ରଥମ ଦିନରେ ଜେରା କରାଯାଇଥିଲା, ଏମିତି ପ୍ରଶ୍ନ ଶୁଣିଥିଲେ ଏବଂ ଉତ୍ତର ଦେବା ବେଳେ ସେ କାନ୍ଦି ମଧ୍ୟ ପକାଇଥିଲେ। ଆଜି ଦ୍ୱିତୀୟ ଦିନ ଜେରା ରହିଛି ଏବଂ ଆଜି ମଧ୍ୟ ଇଡି ଅଧିକାରୀ ଆଶା କରୁଛନ୍ତି ଯେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ। ତା ସହିତ ଅନ୍ୟପଟେ ଯଦି ରଶ୍ମି ଦେଖିବା, ତାଙ୍କର ଯୋଉ ସହଯୋଗୀମାନଙ୍କୁ ଡକାଯାଇଛି, ଆଜି ଇଡି ଅଫିସରେ ହାଜର ହେବା ପାଇଁ ସମନ କରାଯାଇଛି ସେମାନଙ୍କୁ, ତାଙ୍କର ରୋଷେୟା କୁହନ୍ତୁ, ଡ୍ରାଇଭର କୁହନ୍ତୁ, ଘରେ କାମ କରୁଥିବା ଲୋକ, ଏଭଳି ଲୋକମାନଙ୍କୁ ଯୋଉ ଆଜି ଡାକରା ହେଇଛି ଇଡି ଅଫିସକୁ, ତାଙ୍କ ପାଖରୁ ଅନେକ ତଥ୍ୟ ମଧ୍ୟ ମିଳିବ ବୋଲି ଯାହା ଆଶା କରାଯାଉଛି। କାହିଁକିନା ଯେତେବେଳେ ଘରେ ଯେତେବେଳେ ନିକଟତର ଲୋକ ଜଣେ ଥାଏ ବା ଡ୍ରାଇଭର ଯଦି ଥାନ୍ତି ବା ତାଙ୍କର ଘରର ସହଯୋଗୀ ସହକର୍ମୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ନିକଟରୁ ଅନେକ ତଥ୍ୟ ମଧ୍ୟ ମିଳିବ ବୋଲି ଯାହା ଆଶଙ୍କା କରାଯାଉଛି। ସେମାନେ ଅତି ନିକଟରୁ ସେମାନଙ୍କୁ ଦେଖିଛନ୍ତି, କୋଉ କୋଉ ଲୋକମାନେ ଘର ଭିତରକୁ ଆସୁଥିଲେ ବା ଘରକୁ ଆସୁଥିଲେ, ଏଇ ସିଣ୍ଡିକେଟରେ କିଏ କିଏ ଥିଲେ, ପୁରା ଚେନ୍ କ'ଣ ଥିଲା, କୋଉ କୋଉ ପ୍ରତିପତ୍ତିଶାଳୀ ଲୋକ ଆସୁଥିଲେ କି, ତାଙ୍କର କାରବାର କ'ଣ ଥିଲା, ସମ୍ପର୍କ କ'ଣ ଥିଲା, ଏସବୁ ଜିନିଷକୁ ଇଡି ଗୁଡ଼େଇ ତୁଡ଼େଇ ତାଙ୍କୁ ପ୍ରଶ୍ନ କରିବ ଏବଂ ସେମାନେ ଧୀରେ ଧୀରେ ୟା ପରେ ପରେ ଆସି ପହଞ୍ଚିବେ। ଆପଣ ଦେଖିଥିବେ ରଶ୍ମିରଞ୍ଜନ ଯେ ଲଗାତାର ଭାବରେ ଯେଉଁଭଳି ଭାବରେ ସମନ କରିଛି ଇଡି, ବର୍ତ୍ତମାନ 50ରୁ ଉର୍ଦ୍ଧ୍ୱ ନାଁ ସେଥିରେ ଯୋଡ଼ି ମଧ୍ୟ ହୋଇସାରିଲାଣି। ଦୈନିକ ଜଣେ ଜଣେ ଲୋକ ଆସୁଛନ୍ତି ବା ଦୁଇ ଜଣ ଲୋକ ଆସୁଛନ୍ତି, କାହାକୁ ସାମ୍ନାସାମ୍ନି ଜେରା କରାଯାଉଛି,
ଆପଣଙ୍କ ପାଖକୁ ଆମେ ନିଶ୍ଚିତ ଭାବରେ ଯାହା ଅନୁମାନ କରାଯାଉଛି ବା କ'ଣ ପଚାରିପାରେ ଇଡି, ଏ ବାବଦରେ ନଜର ପକାଇବା। ଅକ୍ଷୟ ପରିଜାଙ୍କୁ କେମିତି ଚିହ୍ନିଲେ ଶ୍ରଦ୍ଧାଞ୍ଜଳି, ଏ ପ୍ରଶ୍ନ ଇଡି ପଚାରିପାରେ। କେବଳ ଏତିକି ନୁହେଁ, ଇଡି ଖୋଜିବ ଟଙ୍କାର ଟ୍ରାଞ୍ଜାକ୍ସନ୍, ଇଏ ପୁରା ହିଷ୍ଟ୍ରି ମଧ୍ୟ ଖୋଜିବ ଏବଂ ଅର୍ଚ୍ଚନାଙ୍କୁ ମୋଟା ଅଙ୍କର ଟଙ୍କା ଦେଇଥିଲେ କି ଅକ୍ଷୟ ପରିଜା, ଏ ବାବଦରେ ମଧ୍ୟ ଇଡି ପଚରାଉଚରା କରିବ ଏବଂ ଶ୍ରଦ୍ଧାଞ୍ଜଳିଙ୍କ ଠାରୁ ଅନେକ ତଥ୍ୟ ମଧ୍ୟ ଚାହିଁବ ଇଡି ଅଧିକାରୀ। ଚାହିଁବେ ବାବଦରେ ଚିନ୍ତା କରିବେ କିଭଳି ଭାବରେ ଏ ପ୍ରଶ୍ନ ପଚାରି ଉଗଳାଯିବ। ଅକ୍ଷୟ ପରିଜାଙ୍କ ସହିତ ଆଉ କିଛି ଲିଙ୍କ ରହିଛି କି ଏବଂ ଅର୍ଚ୍ଚନାଙ୍କ ଟଙ୍କା କାରବାର ସମ୍ପର୍କରେ କ'ଣ ଜାଣିଛନ୍ତି ଶ୍ରଦ୍ଧାଞ୍ଜଳି, ସେ ବାବଦରେ ମଧ୍ୟ ଇଡି ପଚାରିବାକୁ ଚାହିଁବ। ତେବେ କେଉଁଠୁ ଏତେ ସମ୍ପତ୍ତି କଲେ ଅର୍ଚ୍ଚନା, ଅର୍ଚ୍ଚନାଙ୍କ ସହିତ ଶ୍ରଦ୍ଧାଞ୍ଜଳିଙ୍କର ସମ୍ପର୍କ କ'ଣ, ଏସବୁ ମଧ୍ୟ ଜାଣିବାକୁ ଚାହିଁବ। ଏତେ ସମ୍ପତ୍ତି କେଉଁଠୁ ଆଣିଲେ ଅର୍ଚ୍ଚନା ଏବଂ ତାଙ୍କର ଶ୍ରଦ୍ଧାଞ୍ଜଳିଙ୍କ ସହିତ କ'ଣ ସମ୍ପର୍କ ରହିଛି, ଏସବୁ ତଥ୍ୟ ନିଶ୍ଚିତ ଭାବରେ ଇଡି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଜାଣିବାକୁ ଚାହିଁବ। ଅର୍ଚ୍ଚନା କେତେ ଟଙ୍କା ଶ୍ରଦ୍ଧାଞ୍ଜଳିକୁ ଦେଇଥିଲେ ଏବଂ ୟାର ହିସାବ କେମିତି କ'ଣ ରହିଛି, ଏ ବାବଦରେ ଜାଣିବାକୁ ଚାହିଁବ। ହନି ଟ୍ରାପ୍ରେ କେବେଠୁ ବ୍ୟବହାର ହେଉଥିଲେ ଶ୍ରଦ୍ଧାଞ୍ଜଳି, କାହା କାହା ପାଖକୁ ଯାଇଛନ୍ତି, କେତେ ଟଙ୍କା କାହାଠାରୁ ଆଦାୟ ହୋଇଛି, ଏସବୁ ତଥ୍ୟ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ କରୁଛି। ଏବଂ ହନି ଟ୍ରାପ୍ରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ତାଲିକା କ'ଣ ଜାଣିବାକୁ ଚାହିଁବ ଇଡି ଅଧିକାରୀ। ଜାଣିବାକୁ ଚାହିଁବେ କିଏ କିଏ ହାଇ ପ୍ରୋଫାଇଲ୍ ବ୍ୟକ୍ତି ଯିଏ ଟଙ୍କା ଦେଇଛନ୍ତି, ସେମାନଙ୍କର ନାଁ କ'ଣ କ'ଣ, ଏ ବାବଦରେ ମଧ୍ୟ ଇଡି ଅଧିକାରୀ ତାକୁ ପଚାରି ପାରନ୍ତି ବା ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କୁ ପଚାରି ପାରନ୍ତି। କାହା ମାଧ୍ୟମରେ ଅର୍ଚ୍ଚନାଙ୍କୁ ଆସିଛି ଏତେ ଟଙ୍କା ବା ସେ ମିଡିଏଟର କିଏ, ଏ ସମ୍ପର୍କରେ ମଧ୍ୟ ଜାଣିବାକୁ ଚାହିଁବ। ହନି ଟ୍ରାପ୍ର ମାଷ୍ଟର ମାଇଣ୍ଡ କିଏ ବା କିଏ ମାଷ୍ଟର ମାଇଣ୍ଡ ଯାହା ନେତୃତ୍ୱରେ ପୁରା ର୍ୟାକେଟ୍ ଚାଲିଥିଲା, ଏ ବାବଦରେ ମଧ୍ୟ ଇଡି ତରଫରୁ ଜାଣିବାକୁ ଚାହିଁବେ ବା ପ୍ରଶ୍ନ ଆସିପାରେ। ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର କେତେ କୋଟି ଟଙ୍କା ଆଦାୟ କରିଛନ୍ତି, କାହା କାହାଠାରୁ ମୋଟ ଉପରେ କେତେ କୋଟି ଟଙ୍କା ଆଦାୟ କରିଛନ୍ତି, ଏ ତମାମ ଦିଗକୁ ନେଇ ପ୍ରଶ୍ନ ହୋଇପାରେ। ଏବଂ ପାଖାପାଖି ଏଇ 14 15ଟି ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି, ଯାହା ଆମେ ଆକଳନ କରୁଛୁ ବା ଅନୁମାନ କରୁଛୁ ହୁଏତ ଇଡି ଅଧିକାରୀ ଏ ବାବଦରେ ମଧ୍ୟ ପଚାରି ପାରନ୍ତି। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ବେଶ ଗୁରୁତ୍ୱ ବହନ କରୁଛି ଶ୍ରଦ୍ଧାଞ୍ଜଳି ଯଦି ଦେଖିବା, ଯେହେତୁ ହାଜର ହୋଇଛନ୍ତି, ପ୍ରଥମ ଥର ଜେରା ହୋଇଛନ୍ତି ଏବଂ ଇଏ ଦ୍ୱିତୀୟ ଥର ହାଜର ହୋଇଛନ୍ତି, ଅନେକ କିଛି ତଥ୍ୟ ବୋଧହୁଏ ଏ ପ୍ରଶ୍ନ ଯୋଗାଡ଼ କରିସାରିଛି ଇଡି ଏବଂ ଏ ପ୍ରଶ୍ନ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱ ବହନ କରୁଛି, ଯାହା ହୁଏତ ଶ୍ରଦ୍ଧାଞ୍ଜଳି ହିଁ ଉତ୍ତର ଦେଇପାରିବେ।
ହଁ, ନିହାତି ଭାବରେ। ଆପଣ ଦେଖନ୍ତୁ, ଆସିଲେ ଶ୍ରଦ୍ଧାଞ୍ଜଳି ଖୋଲିବ ନାଗଫାସର ଭାନୁମତି ପେଡି। ତେଣୁ ଏଇଟା ହଉଛି ପ୍ରଥମ ଥର ଶ୍ରଦ୍ଧାଞ୍ଜଳି ଯେତେବେଳେ ହାଜର ହେଇଥିଲେ, ସେତେବେଳେ ଅନେକ ବିସ୍ଫୋରକ ତଥ୍ୟ ଇଡି ଆଗରେ ଉଗାଳିଛନ୍ତି ଏବଂ ତଥ୍ୟ ଦେଲାବେଳେ ଇଡିର ପ୍ରଶ୍ନ ବାଣରେ ଶ୍ରଦ୍ଧାଞ୍ଜଳି କାନ୍ଦ କାନ୍ଦ ବି ହେଇଯାଇଥିଲେ, କାନ୍ଦି ପକେଇଥିଲେ। ତେଣୁ ତାଙ୍କଠୁ ଯୋଉ ତଥ୍ୟ ମିଳିଛି, ଯୋଉ ହନି ଟ୍ରାପର ବ୍ଲୁ ପ୍ରିଣ୍ଟଟା କଣ ଥିଲା ଏବଂ କନସ୍ପିରେଟର ମାନେ କୋଉମାନେ ଥିଲେ, ଆଉ ଷଡଯନ୍ତ୍ରକାରୀ କିଏ କିଏ ଯୋଉମାନେ ଏପର୍ଯ୍ୟନ୍ତ ପିକ୍ଚରକୁ ଆସିନାହାନ୍ତି, ଏଇ ଯୋଉ ହନି ଟ୍ରାପର ମାଷ୍ଟର ମାନେ ଗଡଫାଦର କିଏ, କିଏ କୋ ଅପରେଟ କରୁଥିଲା, ନା ଆଙ୍କ ଭିତରେ ହିଁ ଏଇଟା ଅପରେଟ ହଉଥିଲା, ନା ଆଙ୍କ ପଛରେ ଆଉ କିଏ ବ୍ରେନ୍ ଆଉ କାହାର ଥିଲା, ସେ ବିଷୟରେ ମଧ୍ୟ ତଥ୍ୟ ଦେଇଛନ୍ତି। କେବେଠୁ ହନି ଟ୍ରାପରେ ତାକୁ ବିନିଯୋଗ କରାଯାଇଛି, ହନି ଟ୍ରାପରେ ତା ଭଳି ଆଉ କେତେ ଜଣ ଏମିତି ଝିଅ ମାନେ କୁଇନ୍ ଅଛନ୍ତି ନା ନାହାନ୍ତି, ସେ ବିଷୟରେ ମଧ୍ୟ କହିଛନ୍ତି। କୋଟି ଟଙ୍କା, କୋଟି କୋଟି ଟଙ୍କା କାହାଠାରୁ, କୋଉ ପ୍ରଭାବଶାଳୀ ବ୍ୟକ୍ତି, କୋଉ ନାମୀ ଦାମୀ ବ୍ୟକ୍ତି, କୋଉ ରାଜନେତା କାହାଠୁ ଆସିଛି, ସେଇ ବିଷୟରେ କହିଛନ୍ତି। ଟଙ୍କାଟା କୋଉ ମାଧ୍ୟମରେ ଆସୁଥିଲା, ଶ୍ରଦ୍ଧାଞ୍ଜଳି ଦେଇ ଅର୍ଚ୍ଚନା ପାଖକୁ ନା ଅର୍ଚ୍ଚନା ପାଖରୁ ସେଟା କମିଶନ ଆକାରରେ ଯାଉଥିଲା ଶ୍ରଦ୍ଧାଞ୍ଜଳିଙ୍କ ପାଖକୁ, ଖଗେଶ୍ୱରର ଭୂମିକାଟା କଣ ଥିଲା, ଜଗବନ୍ଧୁଙ୍କ ଭୂମିକା କଣ ଥିଲା ଏବଂ ଟଙ୍କାଟା କେମିତି କେମିତି ସର୍କୁଲେଟ ହଉଥିଲା, ଏ ସବୁ ଗୁମର ସେ ଖୋଲିଛି। ତା ସହିତ ରଙ୍ଗଶାଳାର ଗୁମର ମଧ୍ୟ ଖୋଲିଛି କି ଯୋଉ ରଙ୍ଗଶାଳାରେ ଯୋଉ ମାନେ ଫଟୋ ଉଠୁଥିଲା, ଭିଡିଓ ଉଠୁଥିଲା, ସିସିଟିଭି କେମିତି ଖସା ଯାଇଥିଲା, ତାର ମଧ୍ୟ ଗୁମର ସେ ଖୋଲିଛି। ତେଣୁ ମୁଖ୍ୟତଃ ତାଠୁ ଅନେକ ଗୁଡ଼ିଏ ତଥ୍ୟ ଯେହେତୁ ମିଳିଛି, ତେଣୁ ତାକୁ ଆଉ ଯିଏ ଆଉ ଥରେ ସେକେଣ୍ଡ ଟାଇମ ଡାକିଛନ୍ତି, ଏ ନାଗଫାସର ଭାନୁମତି ପୋଡ଼ିରୁ ବୋଧ ହୁଏ ଆଉ କିଛି ପ୍ରମାଣ ମିଳିବ। ଏବଂ କେବଳ ସେତିକି ନୁହେଁ, ଯେହେତୁ ଅର୍ଚ୍ଚନା ଜଗବନ୍ଧୁଙ୍କୁ 30 ତାରିଖରେ ପ୍ରଡକ୍ସନ ପାଇଁ କୋର୍ଟରେ ପ୍ରଡକ୍ସନ ହାଜର ହେବା ପାଇଁ ଅନୁମତି ମିଳିଛି, ସେଇଦିନ ଯଦି ସେ ହାଜର ହେବେ, ତାଙ୍କଠୁ ତାଙ୍କୁ ରିମାଣ୍ଡରେ ଇଡି ଆଣିବା ପାଇଁ ମଧ୍ୟ ପ୍ଲାନ୍ କରୁଛି ନାଗ ଦମ୍ପତିଙ୍କୁ। ତେଣୁ ନାଗ ଦମ୍ପତିଙ୍କୁ କାଉଣ୍ଟର କରିବା ପାଇଁ ଶ୍ରଦ୍ଧାଞ୍ଜଳିଠୁ ଅନେକ ଗୁଡ଼ିଏ ତଥ୍ୟ ଇଡି ଆଗୁଆ ଆଦାୟ କରିବା ପାଇଁ ଚାହୁଁଛି। ବଡ କଥା ହଉଛି, ଆଗକୁ ଏଇ ଯୋଉ ଶ୍ରଦ୍ଧାଞ୍ଜଳିଠୁ ଯୋଉ ତଥ୍ୟ ମିଳିଛି, ଏ 15 ଜଣିଆ ତାଲିକାଟା ଯୋଉ ତିଆରି କରାଯାଇଥିଲା, ସେ ତାଲିକା ବର୍ତ୍ତମାନ ଆହୁରି ଲମ୍ବା ହେଇଗଲାଣି। ଆଉ ସେ ତାଲିକାରେ ଆହୁରି ଅନେକ ପ୍ରଭାବଶାଳୀ ଲୋକ, ନାମୀ ଦାମୀ ଲୋକ ଯୋଡି ହେଲେନି, ଯୋଉମାନେ ରଙ୍ଗଶାଳା ଆଉ ନାଗଫାସରେ ଫସିଛନ୍ତି, ଟଙ୍କା ଦେଇଛନ୍ତି, ହେଲେ ଲୁଚିକି ରହିଛନ୍ତି, କୌଣସି ଅଭିଯୋଗ କରୁନାହାନ୍ତି ଏବଂ ବ୍ଲାକମେଲର ଶିକାର ହେଇ ଟଙ୍କା ଗଣିଛନ୍ତି। ତେଣୁ ସେମାନଙ୍କୁ ଜଣ ଜଣ କରି ଇଡି ଡାକିବା ପାଇଁ ବର୍ତ୍ତମାନ ଯୋଜନା ରଖିଛି। ଆଉ ଖାସ ସେଥିପାଇଁ ଆଜି ଶ୍ରଦ୍ଧାଞ୍ଜଳି ଆସିଛନ୍ତି ସେକେଣ୍ଡ ଟାଇମ, ତାଙ୍କୁ ପଚରାଉଚରା କରାଯିବ। ଏବଂ ଆଜି ମଧ୍ୟ ଅର୍ଚ୍ଚନାର କିଛି ଅନୁଗତ ମାନଙ୍କୁ ଡକାଯିବ, ଯୋଉମାନେ ଅର୍ଚ୍ଚନା ସହିତ କ୍ଲୋଜଲି ଓତପ୍ରୋତ ଭାବରେ ଥିଲେ। କିଏ? ତାଙ୍କ ଡ୍ରାଇଭର ଯୁଆଡେ ଯିଏ ଅର୍ଚ୍ଚନାଙ୍କୁ ନେଇକି ବିଭିନ୍ନ ଜାଗାକୁ ବୁଲଉଥିଲେ, ସିଏ ଆସିବାର ଅଛି। ତା ବାଦ ତାଙ୍କର ଜଣେ ରୋଷେଇଆ, ତାକୁ ମଧ୍ୟ ଡାକିବାର ଡକାଯାଇଥିବା ସୂଚନା ମିଳୁଛି। ତେଣୁ ଏଇ ଦି ଜଣଙ୍କଠୁ ବି ଅନେକ ତଥ୍ୟ ମିଳିବ। ଅର୍ଚ୍ଚନା
ଆଲୋକ, ଏଠି ଗୋଟେ ଦ୍ୱନ୍ଦ୍ୱ ଆସୁଛି ସମସ୍ତଙ୍କ ମନରେ ଯେ ଏପର୍ଯ୍ୟନ୍ତ ଇଡି ଯାହା ଯାହା ତଦନ୍ତ କରିଛି, ଖାସ କରି ପ୍ରଭାବଶାଳୀ ବ୍ୟବସାୟୀମାନଙ୍କୁ ତ ଡକାଯାଇଛି, ଅମିୟ ଦାସ କଥା କହିବା କିମ୍ବା ଗଙ୍ଗାଧର ସାମଲ, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ପ୍ରଭାବଶାଳୀ ରାଜନେତା କି ନେତାଙ୍କୁ ଡକାଯାଉ ନାହିଁ। ତେଣୁ ଇଏ ଗୋଟେ ଦ୍ୱନ୍ଦ୍ୱ ଆସୁଛି କି ଯେ ଇଡିର ତଦନ୍ତ ଠିକ୍ ବାଟରେ ଯାଉଛି ତ ନା ଇଡି ମଧ୍ୟ ଚିନ୍ତା କରୁଛି ଡାକିବ କି ନାହିଁ, କେତେବେଳେ ଡାକିବ, ସଠିକ ସମୟ ଖୋଜୁଛି?
ମାନେ ଟଙ୍କାଟା ଅନେକ ସମୟରେ ମାନେ ଯୋଉ ଗୋଟେ ମିଡିୟମ ଥ୍ରୁରେ ଆସିଛି, ଯିଏ ରାଜନେତା ହଉ, ପ୍ରଭାବଶାଳୀ ବ୍ୟକ୍ତି ହଉ, ସେମାନେ ତାଙ୍କ ହନିଟ୍ରାପର ଶିକାର ହେଲେ, କିନ୍ତୁ ଟଙ୍କାଟା ନିଜେ ନ ଦେଇ ଆଉ ଜଣଙ୍କ ମାଧ୍ୟମରେ ଟଙ୍କା ଦେଇଥିବା କଥା ସନ୍ଦେହ କରାଯାଉଛି। ତେଣୁ ଏଇ ଟଙ୍କାଟା ଗୋଟେ ମିଡିୟମ ବା ଗୋଟେ ଜରିଆ ଦେଇ ଆସିଛି ଏମାନଙ୍କ ପାଖକୁ, ଏଇ ପ୍ରଧାନ ଯୋଉ ଅର୍ଚ୍ଚନା, ଖଗେଶ୍ୱର, ଜଗବନ୍ଧୁଙ୍କ ପାଖକୁ। ତେଣୁ ଯେହେତୁ ଟଙ୍କା ଡାଇରେକ୍ଟ ତାଙ୍କ ଆସିନାହିଁ, ତେଣୁ ଯାହା ମାଧ୍ୟମରେ ଆସିଛି ତାକୁ ଧରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ତାର ଯଦି କିଛି ଲିଙ୍କ ଥିବ, ଯେମିତି ଗତକାଲି ଆପଣ ଦେଖିବେ ବିଜେଡି ବିଧାୟକଙ୍କର ଭାଇ ଆସିଲେ ଏବଂ ଭାଇ ଯେହେତୁ ଗଙ୍ଗାଧର ସାମଲ ସେ ଜଣେ ବିଜନେସମ୍ୟାନ, ତାଙ୍କ ଆଡୁ ଟଙ୍କା, ତାଙ୍କ ସହିତ ଅର୍ଚ୍ଚନାଙ୍କର ଟଙ୍କା ନେଣଦେଣ ହେଇଛି।
ଠିକ ଅଛି, ଇଡି ଧୀରେ ଧୀରେ ତଦନ୍ତକୁ ଆଗକୁ ନଉଛି। ଦେଖିବାର କଥା ଯେ ଆଜି କେତେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଇଡି ହାତରେ ଲାଗୁଛି ବା ଶ୍ରଦ୍ଧାଞ୍ଜଳିଙ୍କ ଠାରୁ ଇଡି ଆଦାୟ କରିପାରୁଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ବିବର୍ତ୍ତନ ଆପଣ ମଧ୍ୟ ନଜର ରଖିଥାନ୍ତୁ ସ୍ଥିତି ଉପରେ ଆଉ କ'ଣ ଅପଡେଟ୍ ଆସୁଛି। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ।